ପାଟକୁରା ଦଖଲ କଲା ବିଜେଡି। ବିଜୟଙ୍କୁ 17,000ରୁ ଅଧିକ ଭୋଟରେ ବାଦ୍ ଦେଲେ ସାବିତ୍ରୀ ଅଗ୍ରୱାଲ। ହେଲେ ବୃହତ ବ୍ୟବଧାନରେ ଜିତିବା ଆକଳନ ଫେଲ୍, ଅମାନତ ହରାଇଲା କଂଗ୍ରେସ। ସମାନ ଅସ୍ତ୍ର, ସମାନ ଢଙ୍ଗରେ ଆକ୍ରମଣ। 24 ଘଣ୍ଟାରେ କଟକରେ ତିନି ତିନୋଟି ମର୍ଡରକୁ ନେଇ ଚାଞ୍ଚଲ୍ୟ। ଟାର୍ଗେଟରେ ନିରାଶ୍ରୟ। ସାଇକୋ କିଲରର କାରନାମା ହୋଇଥିବା ପୋଲିସର ସନ୍ଦେହ। ତାଳଚେର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣାସ୍ଥଳରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମାଟି ତଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଆଶଙ୍କା। କ୍ଷତିପୂରଣ ଦାବି ଓ ଢିଲା ଶ୍ରମିକ ସୁରକ୍ଷାକୁ ନେଇ ଉତ୍ତେଜନା। ବ୍ୟାପିଲା ଦୁଷ୍କର୍ମ ବିରୋଧୀ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଓ କଂଗ୍ରେସର ରଣହୁଙ୍କାର। ବିଧାନସଭାରେ ବି ତମ୍ବି ତୁଫାନ। ମନ୍ତ୍ରୀ ଆରୁଖଙ୍କ ବିଚିତ୍ର ଉତ୍ତର, ନିୟନ୍ତ୍ରଣାଧୀନ ରହିଛି ଅପରାଧ। ଆମେରିକାକୁ ମିଛ କହୁଥିଲା ପାକିସ୍ତାନ। ଦେଶରେ 40 ଆତଙ୍କବାଦୀ ସଂଗଠନ ସକ୍ରିୟ ଥିବା ମାନିଲେ ଇମ୍ରାନ। କହିଲେ, ପୁଲୱାମା ଆକ୍ରମଣ ପଛରେ ଜୈଶର ହାତ, ହେଲେ ସମ୍ପୃକ୍ତ ଅଛନ୍ତି କଶ୍ମୀର ଆତଙ୍କୀ। ଏବଂ ଦିନକ ପରେ କାର୍ଗିଲ ବିଜୟ ଦିବସ। ବୀରତ୍ୱ ଓ ବଳିଦାନ ସ୍ମରଣରେ ଦ୍ରାସରେ ସେନାର ପ୍ରତୀକାତ୍ମକ ସମରସଜ୍ଜା। ଏଣେ ଶହୀଦଙ୍କ ଜନ୍ମମାଟିରେ ବି ସ୍ୱତନ୍ତ୍ର ଆୟୋଜନ।